ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ କିଛି ଭଲ କଥା ମୁଁ ସେୟାର କରିଛି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଏବେ ମୁଁ ସକାଳୁ ବାସନ ସବୁ ମାଜି ନେଉଛି। ସକାଳୁ ବାସନ ମୁଁ ରାତିରେ ଆଗରୁ ଧୋଇ ଦେଉଥିଲି, ଏବେ ଆଉ ରାତିରେ ଆଉ ଧୋଉନି, କାହିଁକିନା ମୋତେ ଥଣ୍ଡା ଯେହେତୁ ଅଛି ଆଉ କାଶଟା ବି ବହୁତ ହେଉଛି, ଭଏସ୍ ଓଭର୍ ଦେଲାବେଳେ ବି ଅସୁବିଧା ହେଉଛି। ଆଉ ଏବେ ଯଦି ଦେଖିବେ, ଘରେ ଆପଣ କଡ଼େଇ ରୋଷେଇ କଲା ପରେ ପୁରା କଳା ପଡ଼ିଯାଏ, ତ କ'ଣ କରିବେ? ସେଥିପାଇଁ ଟିକେ ପିତାମ୍ବରୀ, ସର୍ଫ ଆଉ ଟିକେ ଲେମ୍ବୁ ପକାଇ ତାକୁ ଭଲକିରି ମାଜିଦେବେ। ଦେଖିବେ କଡ଼େଇର ସବୁ କଳା ଦାଗ, ଯେଉଁ ତରକାରୀ ହେଇସାରିଲା ପରେ ହଳଦିଆ ଦାଗ, ସେସବୁ ଦାଗ ଗୁଡ଼ା ସବୁ ପଳେଇବ। ଆଉ ଚୁଲିରେ ବି ଯଦି କରୁଛନ୍ତି ତ ଏମିତି କରିକି ମାଜିପାରିବେ, ତ ଆରାମସେ ପୁରା ସବୁ କଳା ଦାଗ ଗୁଡ଼ାକ, ବହୁତ ଦିନର କଳା ଦାଗ ମଧ୍ୟ ପଳେଇଯିବ। ତ ଏଠି ମୁଁ ତାକୁ ମାଜିଦେଲି। ତ ଆପଣମାନଙ୍କ ସହିତ ଏମିତି ଭଲ ଭଲ କିଛି ଜିନିଷ ଯଦି ମୁଁ ଜାଣିଛି, ଆପଣମାନଙ୍କ ସହିତ ଏମିତି ଭିଡ଼ିଓ ମୋ ଡେଲି ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆଉ ଏଠି ତ ଗ୍ୟାସ୍ ମୁଁ ପ୍ରାୟ ସବୁବେଳେ ପୋଛି ଦେଇଥାଏ, ମାନେ ସନ୍ଧ୍ୟାରେ ଥରେ ପୋଛି ଦେଇଥାଏ, ଦୁଇଥର ତ ପୋଛେ। ତ ଯଦି ବି ଗ୍ୟାସ୍ ଉପରେ କିଛି ଜିନିଷ ମୁଁ ରଖିଦେଇଥାଏ, ତା ଆଉ ଥରେ ପୋଛି ନିଏ, ଭଲସେ ସଫା କରିନିଏ। ତ ଏଠି ଗ୍ୟାସ୍କୁ ଭଲକିରି ସଫା କରିନେବି। ଆଉ ତାପରେ ମୋର ବି ସକାଳର, ମାନେ ସକାଳୁ ମୁଁ ଉଠିକି ଏଇ କାମରେ ଲାଗିଛି, ଅଲଗା କିଛି ବି ଏପର୍ଯ୍ୟନ୍ତ କାମ ହେଇନି। ଯେମିତିକି ମୋର କିଛି ଚା ଜଳଖିଆ ମୁଁ ଏପର୍ଯ୍ୟନ୍ତ ବି ଖାଇନି। ଆଉ ତ ସକାଳୁ ତ ଚାଟା ନିହାତି ଦରକାର ନା, ମାନେ ଥଣ୍ଡା, ଆମର ଏଠି ତ ଥଣ୍ଡା ପଡ଼ିଛି, ଥଣ୍ଡା ପାଗ, ତ ଥଣ୍ଡାକୁ ଚାହା ତ ନିହାତି। ମୋର ତ ଚା, ମୁଁ ସକାଳୁ ଉଠିଲା ମାନେ ମୋତେ ଚା ଦରକାର। ଆଉ ଏଠି ମୁଁ ସବୁ ଭଲକିରି ପୋଛିନେବି, ବାକି ଘର ଯେତିକି ସଫାସୁତୁରା କରିସାରିଲା ପରେ ବାକି ମୁଁ ଚା ଜଳଖିଆ କରେ। ମାନେ ଏଇସବୁ କାମ ସରିଲା ପରେ, ପୁରା ଭଲସେ ସାଇଜ୍ କରିସାରିଲା ପରେ, ନହେଲେ ମୋତେ କାହିଁ ଭଲ ଲାଗେନି। ତ ଏଠି ଗ୍ୟାସ୍ ସବୁ ଭଲସେ ସଫା କରି ନେଉଛି। ଆଉ ଏଠି ତାପରେ ଆମେ ପ୍ରଥମେଶ କଥା ବି ଉଠିବ, ପ୍ରଥମେଶ କଥା ବି, ପ୍ରଥମେଶ ଆଜି ଉଠିଯାଇଛି, ତା କଥା ବି ବୁଝିବ। ସିଏ ହିଁ ଉଠିଯାଇଛି ଆଜି ଜଲ୍ଦି ଉଠିକି, ପୁରା ଉଠିକି ଖେଳିଲା। ତ ତାକୁ ଆଣିକି ପୁଣି ତାକୁ ବସେଇ ତା ସହିତ ଟିକେ ଖେଳିଲି, ତାପରେ ଆସି କାମ କଲି, କାହିଁକିନା ମଝିରେ ମଝିରେ ତା ସହିତ ନ ଖେଳିଲେ ସିଏ ପୁରା ଜୋରରେ କାନ୍ଦିବ। ତ କାହିଁକିନା ତାକୁ ସମୟ ଦରକାର, ମାନେ ସିଏ କହିବ କି ମୋ ଚାରିପାଖରେ ସମସ୍ତେ ରୁହ। ଆଉ ଏଠି ମୁଁ ଘର ପୋଛିବା ପାଇଁ ଆସିଗଲି। ଯେହେତୁ ଘରେ ଛୋଟ ଛୁଆ ରୁହନ୍ତୁ କି ନ ରୁହନ୍ତୁ, ଡେଟଲଟା ପକାଇ ନିଆ ଦରକାର। ଆଉ ମୁଁ ଲିକ୍ୱିଡ଼ ପକାଇଲି। ତ ଏଠି ଆସିଲି, ମୁଁ କ୍ଷୀରଟା ଗରମ କରିବି, ତାପରେ ଚା ବସେଇବି। ଆଉ ଏଠି ମୋର ମାନେ ବାସନ ଧୁଆ ଧୋଇ, ଘର ପୋଛା ପୋଛିରେ ଟିକେ ଡ୍ରେସ୍ ମାନେ ଟିକେ ଓଦା ହେଇଯାଇଛି। ଏମିତି କାମ କଲେ ତ ନିଶ୍ଚିନ୍ତ ଭାବରେ ଘରେ ହୁଏ। ଆଉ ଏବେ ମୁଁ ଚା ଜଳଖିଆ ଖାଇଦେବି, ତାପରେ ଯିବି ଗାଧୋଇ ପଡ଼ିବି। ଗାଧୋଇ ପଡ଼ିଲା ପରେ ମୋର ଆଉ ବାକି ଯାହା ଯାହା ଟିକେ କାମ ଥିବ, ତାପରେ ପ୍ରଥମେଶର କାମ ରହିବ ତାର, ତାକୁ ତେଲ ମସାଜ ହେବ ତାର, ତାପରେ ସିଏ ଗାଧେଇବ। ତାକୁ ତ ମୁଁ ବହୁତ ଅଳ୍ପ ଗାଧେଇ ଦେଉଛି, କାହିଁକିନା ଥଣ୍ଡା ପାଗ ଦେଇଛି, ତା ଦେହ ଖରାପ ଥିଲା, ସେଥିପାଇଁ ମୁଁ ଜଗି ରଖି ତାକୁ ଗାଧେଇ ଦେଉଛି। ସେ ତାର ତ ବହୁତ ଦିନ ଥଣ୍ଡା ରହିଲା, ଦେହ ପୁରା ଖରାପ ହେଇଗଲା ଯେ ସେ ଖାଇଲାନି, 4-5 ଦିନ ଜମା ଭଲସେ ଖାଇଲାନି। ମୋତେ ମାନେ ସେତେବେଳେ ମୁଁ ପୁରା ଟେନସନ୍ ହେଇଯାଇଥିଲି। ତ ଏଠି ଦେଖନ୍ତୁ କ୍ଷୀର, ଆମର କ୍ଷୀରଟା ଏତେ ବଢ଼ିଆ କ୍ଷୀର ଦେଉଛନ୍ତି, ଯିଏ କ୍ଷୀର ଆମ ଘରେ ଦିଅନ୍ତି ଆଣିକି, ସେ ବଢ଼ିଆ କ୍ଷୀରଟା ଦେଉଛନ୍ତି, ମାନେ ଜମା ପାଣି ଭେଜାଲ ମିଶୁନି, ବଢ଼ିଆ ସେ ଭଲ କ୍ଷୀର ଦେଉଛନ୍ତି। ତ ଏଠି ମୁଁ ଚା ବସେଇ ନେବି। ତ ମୁଁ ଯେଉଁ ଚାଟା ପିଏ, ସେଇଟା ଟିକେ କଡ଼ା ଚା ଥାଏ। ମୋତେ ଏମିତି କ୍ଷୀର କ୍ଷୀର ଟାଇପ୍ର ଚା ଭଲ ଲାଗେନି। ମୁଁ ବହୁତ ଜଣ ଦେଖିଛି ଚାହାରେ ସେମାନେ ଲୁଣ ପକାନ୍ତି। ମୋତେ ସେସବୁ ଆମର ତ ମୁଁ ତ କେବେ ଖାଇନି ସେମିତି ଚାରେ ଲୁଣ, ମୋତେ ଭଲ ଲାଗେ ବି ନାହିଁ। ମୋର ଚାରେ ଚିନି ଟିକେ ଆଉ ଚା ପତି ଟିକେ ଅଧିକା ପଡ଼େ। ତ ଆଙ୍କର ବି ସେଇ ଅଭ୍ୟାସଟା ହେଇଗଲାଣି, କାହିଁକିନା ସିଏ ବି ଯଦି ମୁଁ ତାଙ୍କ ପାଇଁ ଟିକେ କମ୍ ଫୁଟେଇକି ଦେବି, ସେ କହିବେ, "ନାଇଁ ନାଇଁ, ତୁମେ ଯେମିତି ପିଉଛ ମୋତେ ସେମିତି ବନେଇକି ଦିଅ।" ଏଇଠି ପ୍ରଥମେଶ ସହିତ ଖେଳିବାକୁ ଟିକେ ପଡ଼ିବ।
नानी, पता है उसके बाद चोरों को क्या हुआ? सुनो, उन चोरों की खूब खबर ली मोटे थानेदार ने, मोरों को भी खूब नचाया जंगल की सरकार ने। नानी तेरी मोरनी मोर गए, बाकी जो बचा था।
ଏଠି ମୋତେ ପ୍ରଥମେଶ ପାଇଁ ସମୟ ଟିକେ ଦେବାକୁ ପଡ଼ିବ, ନହେଲେ ତାର ମାନେ ଅଲଗା ପ୍ରକାରର କାନ୍ଦ ଷ୍ଟାର୍ଟ ହେଇଯିବ। ସିଏ ମାନେ ଯଦି ମୋତେ ତା ଚାରି ପାଖରେ ନ ଦେଖିଲା ମାନେ ସିଏ ପୁରା ପ୍ରବଳ ଜୋରରେ କାନ୍ଦିବ। ସିଏ କହିବ କି ମୋ ପାଖରେ ରହ, ମୋ ପାଖରେ ରହ, ଖେଳେ ମୋ ସହିତ। ତା ସହିତ ଏମିତି ଟିକେ ବସି ଖେଳିବି, ତାକୁ ଭଲ ଲାଗେ। ସେ ସକାଳୁ ମୁଁ ତାକୁ ସେ ଖଟ ଉପରେ ତାର ବହୁତ ଉଠିବ ମାନେ ଖଟ ଉପରେ ବହୁତ ଖେଳେ। ତାପରେ ତାକୁ ଆଣି ତାର ଶୁଆଇ ଦିଏ ଏଠି, ସେ ତାର ଟିଭି ଦେଖେ। ତାପରେ ପୁଣି ତାର ମାନେ ସିଏ ଏବେ ଟିକେ ଟିକେ ଉଠୁଛି, ଉଠିବା ପାଇଁ ଚେଷ୍ଟା କରୁଛି। ମାନେ ପେଟେଇବା ତ ତାର ହେଇଗଲାଣି, ଧୀରେ ଧୀରେ ଏମିତି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି, ଲେଉଟୁଛି, ଉପରକୁ ଉଠୁଛି ଏମିତି। ତ ତାକୁ ତଳେ ବେଳେବେଳେ ମୁଁ ଛାଡ଼ିଦିଏ, ସବୁବେଳେ ନାହିଁ, କେତେବେଳେ କେମିତି, କାହିଁକିନା ପ୍ରାୟତଃ ତା ପାଇଁ ଗୋଟେ ମୁଁ ମଗେଇଛି, ସେଇଟା ଛୁଆଙ୍କ ପାଇଁ ବହୁତ ଦରକାର। ସେମାନେ ପେଟେଇବା ଉଠିବା ଟାଇମ୍ରେ ସେଇଟା ବହୁତ କାମ ଆସେ। ସେଇଟା ମୁଁ କେବେ ଭିଡ଼ିଓରେ ସେୟାର କରିନି, ଆଜି ବି ଆଜି ତ ଭିଡ଼ିଓରେ କରିହେବନି, ନେକ୍ସଟ ଟାଇମ୍ କେବେ ଅଲଗା ବ୍ଲଗ୍ରେ ଦେଖେଇ ନେବି ସେଇଟା। ତ ଛୁଆଙ୍କ ପାଇଁ ସେସବୁ ବହୁତ ଭଲ। ଆଉ ଏଠି ତା ସହିତ ମୋତେ ଗପିବା ପାଇଁ ପଡ଼ୁଛି। ତା ସହିତ ଗପିଲେ ସେ ଭାରି ଖୁସି। ଆଉ ସେ ଏତେ ତା ସହିତ ଗପିବ ଯଦି, ସେ ଏତେ ଗପ ଭଲସେ ଶୁଣିବ, ମାନେ ଯାହା ଆମେ କଥା ହେବୁ ସେ ଶୁଣିବ। ମାନେ ମୁଁ ଯାହା ଆମେ ଖାଇବୁ ସେ ତାକୁ ବସି ଦେଖିବ ଭଲସେ, କ'ଣ ଖାଇଲେ କ'ଣ ନାହିଁ ସବୁ ଏମିତି ଲକ୍ଷ୍ୟ ରଖିବ। ମାନେ ତାର ସବୁ ଏଇ ମାନେ ଚାହିଁବ କ'ଣ ଖାଇଲ, ଆଁ କରିଦେଉଛି, ଆମ ଖାଇବା ଦେଖି ଆଁ କରୁଛି। ତ ମାନେ ଏଇସବୁ ଜିନିଷ ଦେଖିଲେ ବେଳେବେଳେ ଖୁସି ବି ଲାଗେ, ଆଉ ତାକୁ ଦେଇ ହେଉନି ସେଇଟା ଦୁଃଖ ଲାଗେ, ସେ ତ ସେଗୁଡ଼ା ଖାଇବ ବି ନାହିଁ। ତ ଏଠି ଦେଖନ୍ତୁ, ତାକୁ ଟିକେ ଏମିତି ତାକୁ ଟିକେ ଝୁଲାରେ ଟିକେ ଝୁଲେଇ ଦେଲେ ତାର ବି ମନ ଖୁସି। ଆଉ ତାର ମାନେ ସକାଳୁ ଟିକେ ଟିଭି ଲାଗିଗଲେ ତାକୁ ସେ ଟିକେ ଦେଖେ, ସବୁବେଳେ ଦେଖେନି, ଦୁଇ ତିନିଟା ତାର ମାନେ ତାର ପସନ୍ଦ ଯେଉଁଗୁଡ଼ା ତାକୁ ଦେଖିବ। ଆଉ ଖେଳଣା ତାର ଖେଳଣା ଟିକେ ଦେଇଦେଲେ, ଝୁମକା ଫୁମକା ଟିକେ ତାକୁ ତା ବଜେଇଲେ ତାର ବହୁତ ଖୁସି ସେଥିରେ। ତା ପାଖରେ କିଏ ବସିଲେ ସେ ଖୁସି, ମାନେ ସେ ଦେଖିବ କି ହଁ ମୋ ପାଖରେ ଲୋକ ଅଛନ୍ତି, ମାନେ ସେ ଖୁସି। ଏକୁଟିଆ ସେ କେବେ ରହିବାକୁ ପସନ୍ଦ କରେନି, ଏକୁଟିଆ ତାକୁ ଜମା ପସନ୍ଦ ନୁହଁ। ଗୋଟେ ଗୋଟେ ଛୁଆଙ୍କୁ ଏକୁଟିଆ ଶୁଆଇ ଦେଲେ ସେ ତାଙ୍କର ଖେଳୁଥିବେ, ବାକି ୟାର ଏକୁଟିଆ ଏକୁଟିଆ ମୁଁ କେତେ ଥର ଚେଷ୍ଟା କରି ଛାଡ଼ିକି ଅଲଗା କିଛି କାମ କରି ସେ କରେଇ ଦିଏନି, ତା ପାଖରେ ହିଁ ରହିବାକୁ ପଡ଼େ। ଏଠି ଚା ହେଇଗଲାଣି, ମୁଁ ଏବେ ଚା ଛାଣିକି ପିଇବି। ତ କାହିଁକିନା ଥଣ୍ଡା ପାଗରେ ତଣ୍ଟି ତ ଯେମିତି ଲାଗୁଛି, ମାନେ ସେଠି ଚା ଫା ପିଇଦେଲେ ବହୁତ କାମରେ ଆସିବ। ଆଉ ଆଜି ଛୁଆଙ୍କର ଗୋଟେ ଖାଇବା ବି ମୁଁ ସେୟାର କରିଛି, ଯେଉଁଟା ପ୍ରଥମେଶ ପାଇଁ ମୁଁ ବନେଇଛି, ଆପଣମାନଙ୍କ ସହିତ ବି ସେୟାର କରିଛି ଭିଡ଼ିଓଟା। ଯଦି ଆପଣଙ୍କୁ ଭଲ ଲାଗିବ, ଘରେ ଛୋଟ ଛୁଆ ଅଛନ୍ତି, ଦେବେ। ଏଠି କାଶ ହେଉଛି ପ୍ରବଳ, ତ ଏଠି ମୁଁ ଚା ଛାଣିବି, ଚା ପିଇବି। ଏଠି ଦେଖୁଛି ହେଲା କି ନାହିଁ, କାରଣ ମୋତେ ଟିକେ ଚାହା ଫୁଟେଇବାର ଅଛି ବହୁତ ଟାଇମ୍। ଆଉ ଏଠି ପ୍ରଥମେଶ ସହିତ ବି ଟାଇମ୍ ଦେବାର ଅଛି। କ'ଣ କରିବା, ଛୋଟ ପିଲା। ଏଠି ମୁଁ ଭଏସ୍ ଓଭର୍ ଦେବା ସମୟରେ ମଧ୍ୟ ତାର ଚାଲିଛି, ସିଏ ମାନେ ତାକୁ ଟାଇମ୍ ଦରକାର। ଏଠି ପ୍ରଥମେଶ ଖାଇବା ପାଇଁ ମୁଁ ବନଉଛି କିଛି, ଆପଣମାନଙ୍କ ସହିତ ବି ସେ ଭିଡ଼ିଓ ସେୟାର କରିନେଉଛି। ଏଠି ମୁଁ ନେଇଛି କାଜୁ କିଛି ଅଳ୍ପ, ଆଲମଣ୍ଡ କିଛି, ମସୁର ଡାଲି, ଆଉ ଆମର ମୁଗ ଡାଲି, ଆଉ ହରଡ଼ ଡାଲି। ଆପଣମାନେ ଚାହିଁଲେ ବିରି ଡାଲି ନେଇପାରିବେ, କଳା ମୁଗ ନେଇପାରିବେ, କୋଳଥ ବି ନେଇପାରିବେ। ବାକି ମୁଁ ଏତେ କିଛି ନେଉନି, ବାକି ଏତିକି ଜିନିଷରେ ମୁଁ ବନେଇବି ଆଜି ପ୍ରଥମେଶ ପାଇଁ କିଛି ଘରୋଇ, ମାନେ ଯେଉଁଟା ଆମେ ଷ୍ଟୋର୍ କରିକି 2ରୁ 2 ମାସ ରଖିପାରିବା, ଛୁଆଙ୍କ ପାଇଁ ଖାଇବା ପାଇଁ ବହୁତ ଭଲ, ଆଉ ଦେହ ପାଇଁ ତ ଛୁଆଙ୍କର ବହୁତ ଭଲ। ଆପଣମାନେ ଯେହେତୁ ସବୁ ଡାଲି ଏଥିରେ ମିଶିଲା, ଆଲମଣ୍ଡ, କାଜୁ, ଯେଉଁଟାକି ଆମର ଆଲମଣ୍ଡଟା ମେମୋରି ପାଇଁ ବହୁତ ଭଲ, ଛୁଆଙ୍କର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ କରାଏ। ଆଉ ତାକୁ ଆମେ କ'ଣ କରିବା, ପାଣିରେ ଭିଜେଇ ନେବା। କେତେ 3-4 ଘଣ୍ଟା ଖଣ୍ଡେ ପାଣିରେ ଏବେ ଭିଜେଇ ନେବା ସବୁ ଯାକକୁ ମିଶେଇକି। ତ ଏଠି ସବୁ ଡାଲି ମୁଁ ପକେଇନି, ସବୁ ଡାଲି ମୁଁ ଗୋଟେ ଗୋଟେ କପ୍ ନେଇଛି, ଯେହେତୁ ମୁଁ ତାକୁ ଟିକେ ଷ୍ଟୋର୍ କରିକି ଆମେ ରଖିପାରିବା ବହୁତ ଦିନ, ତ ସେତିକି ଦିନ ପାଇଁ ଆମେ ତାକୁ ନେବା। ଏବେ ଆଲମଣ୍ଡ ପକେଇ ନେବା, ଆଉ ଆକୁ ଭଲକରି ଭଲସେ ଧୋଇ ନେବେ। ତାପରେ ପୁଣି ପାଣିରେ ତାକୁ କିଛି ଟାଇମ୍ ପାଇଁ 3-4 ଘଣ୍ଟା ପାଇଁ ବତୁରେଇ ନେବା। ଆକୁ ଏବେ ଭଲସେ ଧୋଇ ନେବି, କାହିଁକିନା ଆ ଦେହରେ କିଛି ଅଳିଆ ମଳିଆ ଥିବ ଯାହା ସବୁ ବାହାରିଯିବ। ତ ଆକୁ ଏବେ ଆମେ 3-4 ଘଣ୍ଟା ପାଇଁ ଛାଡ଼ି ନେବା, ସେମିତି ସେ ପାଣିରେ ପୁରା ଭଲସେ ଭିଜିଯାଉ। ତ ଏବେ ସେ ତାକୁ ମୁଁ ଶୁଖେଇ ଭଲସେ କାଢ଼ି ଆଣିଲା ପରେ ପାଣିରୁ ଭଲସେ ଛାଣିକି ତାକୁ କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା ଭଲସେ ଶୁଖିବା ପାଇଁ। ଯଦି ଚାହିଁବେ ଆପଣ ଖରାରେ ଶୁଖେଇ ପାରିବେ, ଆଉ ହେଲେ ଗୋଟେ କପଡ଼ା ପକେଇକି ଏମିତି ତାକୁ ଖେଳେଇକି ଫ୍ୟାନ୍ରେ ମଧ୍ୟ ଶୁଖେଇ ପାରିବେ। ଯଦି ବର୍ଷା ହେଉଥିବ ଫ୍ୟାନ୍ରେ ଶୁଖେଇ ପାରିବେ। ତ ଏଠି ମୁଁ ତାକୁ ଭଲକରି ଶୁଖେଇ, ମୋ ଯେହେତୁ ଆମର ତ ଏଠି ଖରା ହେଉନି ଭଲସେ, ମୁଁ ତାକୁ ଫ୍ୟାନ୍ରେ ଭଲସେ ଶୁଖେଇ ନେଲି। ଆଉ ଏବେ କ'ଣ କରିବା ନା, ଆକୁ ଭଲକିରି ଭାଜି ନେବା।
ଆଉ ଗୋଟେ କଡ଼େଇକୁ ଆମେ ବର୍ତ୍ତମାନ ଗରମ କରିନେବା। ଏ କଡ଼େଇଟି ଆମର ଗରମ ହେଇଯାଇଛି। ଏସବୁକୁ ଭଲକରି ପକେଇକି ଆକୁ ଆମେ ଏବେ ଭଲକରି ଭାଜି ନେବା। ଆଉ ଭାଜି ନେଲେ ସାରିଲା ପରେ ଆର ଗୁଣ୍ଡଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୁଣ୍ଡଟାକୁ ଆମେ ଭଲକିରି ଭଲକିରି ଗୁଣ୍ଡ ପାଲିସ୍ ପୁରା କରିଦେବେ, ଯେମିତି ଅମୁଲ ସେଇଭଳି। ଆଉ ତାପରେ ଛୁଆକୁ ଆପଣ କ୍ଷୀରରେ ହେଉ କି ପାଣିରେ ତାକୁ ଖାଇବା ପାଇଁ ଦେବେ। ତ ସେଇଟା ଛୁଆ ପାଇଁ ବହୁତ ହିଁ ବଢ଼ିଆ, ପୁରା ହେଲ୍ଦି ଫୁଡ଼୍। ତାକୁ ଟିକେ ଗରମ ପାଣିରେ ଛୁଆକୁ ଏମିତି ଗୋଳେଇ ଦେବେ କିଛି ଟାଇମ୍, ତାପରେ ଫୁଟେଇକି ତାକୁ ଛୁଆକୁ ଖାଇବା ପାଇଁ ଦେବେ। ତ ଏଠି ଆମେ ଭଲସେ ଭାଜି ହେଇ ଆସିଲାଣି। ଏବେ ଆକୁ ଆମେ ଆର ଗୁଣ୍ଡଟା ପ୍ରସ୍ତୁତ କରିଦେବା। ମୁଁ ଆରକୁ ଦେଖେଇବି, ଆର ମୁଁ ଏ ବ୍ଲଗ୍ରେ ତ ଦେଖେଇ ପାରିନି, କାହିଁକିନା ମୁଁ ଗୁଣ୍ଡ କରିନଥିଲି, କିନ୍ତୁ ବ୍ଲଗ୍ ସେୟାର କରିଦେଲି ବ୍ଲଗ୍ରେ। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ପ୍ରଥମେଶ କେମିତି ଖାଉଛି। ଆଉ ଦେଖନ୍ତୁ, ଆମର ଭଲସେ ଭାଜି ହେଇ ଆସିଲାଣି। ଆକୁ ଏବେ ଆମେ ଆର ଗୁଣ୍ଡ କରିନେବା। ଆଉ ଆପଣମାନେ ଘରେ ପ୍ରସ୍ତୁତ କରିବେ ଯଦି ଛୋଟ ଛୁଆ ଅଛନ୍ତି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ଆଶା କରୁଛି ଭଲ ଲାଗିଥିବ। ପ୍ରଥମେ ଶୋଇକି ଉଠିଲା ଆଉ ଟିକେ ଟିକେ ଝୁଲୁଛି। ମୋର କାଶ କମିଗଲାଣି, ବାକି ଆଉ ଟିକେ ଟିକେ ହେଉଛି। ତ ପ୍ରଥମେଶ ଏବେ ଏମିତି ଟିକେ ଝୁଲିବ, ତ ନିଦରୁ ଉଠିଛି ନା। ତ ମୋତେ ଜଣେ ପଚାରିଥିଲେ କି ବହୁତ ଦିନ ତଳେ କି ଘରେ ଯଦି ଖରାପ ଶକ୍ତି ରହନ୍ତି, ଖରାପ ମାନେ କିଛି ଖରାପ ଅପଦେବତା ଆମେ ଯାହାକୁ କହୁ, କେମିତି ଜାଣିବା, ତାର ଲକ୍ଷଣ କ'ଣ? ମୁଁ ଦୁଇଟି ଲକ୍ଷଣ କହିଦେବି। ତାପରେ ମୁଁ ପଢ଼ିଲି, ତା ଉପରେ ବହୁତ ପଢ଼ାପଢ଼ି କଲି, କାଢ଼ିକି ପଢ଼ିଲି, ବହୁତ ଜ୍ଞାନୀ ଗୁଣୀ ଲୋକମାନଙ୍କର ଦେଖିଲି, ସେଇ ରିଲେଟେଡ଼୍ ଭିଡ଼ିଓ ଦେଖିଲି। ତାପରେ ମୁଁ କହୁଛି, ଆପଣମାନଙ୍କୁ ସେୟାର କରୁଛି। ଫାର୍ଷ୍ଟ କଥା ହେଉଛି ବାସ୍ତୁ। ବାସ୍ତୁ ତ ନିହାତି ଭାବରେ, ବାସ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି, ବାସ୍ତୁ ଭୁଲ ରହିଲେ ବହୁତ ଖରାପ ହୁଏ। ମନେକର ଯେଉଁ ଜାଗା ରୋଷେଇ ଘର ହେବା କଥା, ସେଠି ଯଦି ଆପଣ ଲାଟ୍ରିନ୍ ବାଥରୁମ୍ କରିଦେବେ, ତ ଭାବନ୍ତୁ କ'ଣ ହେବ, ସେଇଭଳି। ଆଉ ତ ଯଦି ଆପଣଙ୍କର କାନ୍ଥ, ଏଇ ଘରେ ଯେଉଁ ୱାଲ୍ ଦେଖୁଛନ୍ତି, ସେଇ କାନ୍ଥର ଯଦି ଦେଖିବେ ସ୍କ୍ରାଚ୍ ହେଉଛି, ଗାରେଇ ହେଇଯାଉଛି, ଗାରେଇ ଗାରେଇ ଗାରେଇ, ମାନେ ଆପଣ କିଛି ଗାରଉନଥିବେ, ସେ ଅଟୋମେଟିକ୍ ଏମିତି ଏମିତି ଗାରେଇ ଗାରେଇ ହେଇଯାଉଥିବ, ନଖର ଯେମିତି ରାମ୍ପିଲା ଭଳିଆ, ତ ଜାଣିବେ ଯେ ସେଠି ଅପଦେବତାଙ୍କର ବାସ ରହୁଛି। ସେଥିପାଇଁ କିଛି ନାହିଁ, ଘରେ ସନ୍ଧ୍ୟାରେ ଝୁଣା ଧୂଆଁ ଦିଅନ୍ତୁ, ଶଙ୍ଖ ବଜାନ୍ତୁ। ଶଙ୍ଖର ଧ୍ୱନିଟା ବହୁତ ବଢ଼ିଆ। ଶଙ୍ଖ ଧ୍ୱନିରେ ଯେତିକି ଖରାପ ଶକ୍ତି ଥାଆନ୍ତି, ସେମାନେ ସେ ଜାଗାରେ ରହିପାରନ୍ତିନି। ଆମକୁ ବେଳେବେଳେ ଗୋଟେ ଗୋଟେ ସାଉଣ୍ଡ ଆସିଲେ ଆମକୁ ଚିଡ଼ା ଲାଗେନି? ସେଇଭଳି ସେମାନଙ୍କୁ ବି ସେଇଭଳି ଶଙ୍ଖର ଧ୍ୱନିଟା ତାଙ୍କୁ ଭଲ ଲାଗେନି। ସେଥିପାଇଁ ଦେଖିଥିବେ, ପୂଜା ଯେତେବେଳେ ହୁଏ ଶଙ୍ଖ ବାଜେ, ଘଣ୍ଟି ବାଜେ, ତାର ମହତ୍ତ୍ୱ ଅଛି। ଆଉ ବିନା ଇଏରେ ତ ସେସବୁ ମାନେ ଆମର କେଉଁ ପୂର୍ବପୁରୁଷରୁ ରହିଆସିଛି। ତ ମାନେ ଶାସ୍ତ୍ର ଅନୁସାରେ ତାର ବହୁତ କିଛି ଅଛି, ତା ଉପରେ ବି କେବେ ଭିଡ଼ିଓ କରିବା। କିନ୍ତୁ ଆଜି ଏଇଆ କହିବି। ତାପରେ ଆଉ ଗୋଟେ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହେଉଥିବ। ଦେଖିଥିବେ ଗୋଟେ ଗୋଟେ ଘରେ କିଛି ନାହିଁ, ଛୋଟ ଛୋଟ କଥାରେ କଳି ଝଗଡ଼ା, ମାନେ ସବୁ ମାନେ ତାଙ୍କର ମାଇଣ୍ଡ ମ୍ୟାଚ୍ କରିନଥିବ। ସିଏ ଗୋଟେ କଥା କହିଲା, ଇଏ ତାକୁ କାଟୁଥିବେ, ଏଇ ଟାଇପ୍ର। ସେ ତାର ବି କାରଣ ସେଇଆ ହିଁ ଥାଏ। ତ ସବୁବେଳେ ଗୀତା ଭାଗବତ ପଢ଼ନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ତାପରେ ଘରେ ଠାକୁରଙ୍କର ଟିକେ ଧ୍ୟାନ କରନ୍ତୁ, ଯାହାଦ୍ୱାରା ଘରେ ଆପଣଙ୍କର ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହେବ ଏଇସବୁ ଖରାପ ଜିନିଷରୁ। ଘରେ ଯେତେବେଳେ ଆପଣମାନେ ବସୁଛନ୍ତି ପରିବାରରେ, ସେତେବେଳେ ଭଲ କଥା କଥା ହୁଅନ୍ତୁ। ଦେଖନ୍ତୁ, ଆମେ ଯାହା କଥା ହେବା ସେଇଟା ହିଁ ଆମ ଚାରିକଡ଼େ ବୁଲିବ। ମନେ ରଖନ୍ତୁ, ଆମେ ଯାହା କଥା ହେବା, ତ ଆମେ ଯେତେବେଳେ ଠାକୁରଙ୍କ ବିଷୟରେ କଥା ହଉ, ସେଇ ଏନର୍ଜି ଗୋଟେ ଆମ ଭିତରେ ଗୋଟେ ଏତେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ଯେଉଁଟାକି ଆମ ଚାରିକଡ଼େ ବୁଲେ, ଯାହାଦ୍ୱାରା ଆମର ତ ଭଲ ହୁଏ, ଆମର ପରିବେଶରେ ବି ବହୁତ ଭଲ ହୁଏ। ସେଥିପାଇଁ ସାଧୁ ସନ୍ଥମାନେ ସବୁବେଳେ ଭଲ କଥା ତାଙ୍କ ପାଟିରୁ ଆପଣ ଶୁଣୁଥିବେ, ଠାକୁରଙ୍କ ପାଟିରୁ ସବୁବେଳେ ଭଲ କଥା ଶୁଣୁଥିବେ। ତ ଘର ଭିତରେ ଯେତେବେଳେ ବସୁଛନ୍ତି, କାହା ବିଷୟରେ ଆଲୋଚନା ନ କରି, କାହା ଘର କଥା, କାହାର କ'ଣ ହେଲା କ'ଣ ନାହିଁ ସେ ବିଷୟରେ ଡିସ୍କସନ୍ ନ କରି, ନିଜ ବିଷୟରେ, ଠାକୁରଙ୍କ ବିଷୟରେ। ମୁଁ ମୋ ହଜବେଣ୍ଡ ଯେତେବେଳେ ବି ବସୁ, ପ୍ରଥମେଶକୁ ବସେଇ ଦେଉ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭିଡ଼ିଓ ଦେଖୁ, ଯାହାଦ୍ୱାରା ଆମକୁ ବି ଶାନ୍ତି ଲାଗେ, ମୋତେ ଭଲ ଲାଗେ ଦେଖିବା ପାଇଁ। ମାନେ ନିଜ ପାଇଁ ବି ଭଲ, ନିଜ ପରିବାର ପାଇଁ ବି ବହୁତ ବଢ଼ିଆ। ତ ଆପଣମାନେ ସେଇଆ କରନ୍ତୁ। ଘରେ କିଛି ଠାକୁରଙ୍କର ଧ୍ୟାନ କଲେ ବହୁତ ଭଲ। ଏ କଳି ଯୁଗରେ ତା ପାଇଁ ମୁକ୍ତିର ବାଟ ହେଉଛି ଠାକୁର, ମାନେ ଭଗବାନଙ୍କ ଧ୍ୟାନ ହିଁ ମୁକ୍ତିର ବାଟ। ତ ଆଜିର ବ୍ଲଗ୍ଟି ଆଶା କରେ ଭଲ କିଛି କଥା ଆପଣମାନଙ୍କୁ ଜାଣିବାକୁ ମିଳିବ, ମିଳିଲା ମଧ୍ୟ। ଯଦି ଭଲ ଲାଗିଲା, ନିହାତି ଭାବରେ ଆପଣମାନେ ଦେଖିବେ। ମୋର କାଶଟା ଅଧିକା ଅଛି, ସେଥିପାଇଁ ମୁଁ ବ୍ଲଗ୍ଟା କରିପାରୁନି। ବହୁତ ମାନେ ବଡ଼ ବ୍ଲଗ୍ ହେଇପାରୁନି। କେତେ କ'ଣ ଯାହା ଯେମିତି ପାରୁଛି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଡେଲି ଗୋଟେ ଗୋଟେ ଭିଡ଼ିଓ ପହଞ୍ଚିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।